ଯେଉଁ ମାଆମାନଙ୍କ ଗର୍ଭରୁ ଆଜି ଆମେ ସୃଷ୍ଟି ହେଇଛୁ, ଯେଉଁ ସୃଷ୍ଟିକର୍ତ୍ତାମାନେ ଆମକୁ ଆଜି ବିଧାନସଭାକୁ ପଠାଇଛନ୍ତି, ଆଜି କ'ଣ ହେଇଛି? ଆପଣମାନେ ଶୁଣନ୍ତୁ, ଶୁଣନ୍ତୁ, ଆପଣ ବିରୋଧୀର ଶାସନକୁ ଦବାଇ ଦେଇପାରିବେନି। ନା ନା ନା, ଆପଣଙ୍କ କଥାରେ ମୁଁ ଏକମତ ନୁହେଁ, କେବେ ନୁହେଁ। ଆପଣମାନେ ମାକୁ ସମ୍ମାନ, ଗାଁକୁ କାମ କହିଥିଲେ। ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ, ଆପଣମାନଙ୍କ ସ୍ଲୋଗାନ ଥିଲା ବେଟି ବଚାଓ ବେଟି ପଢାଓ। ଆପଣ ବେଟି ବଚାଓ, ଆପଣ ବେଟି ବଚାଇଛନ୍ତି। ବେଟି ବଚାଓ ବେଟି ପଢାଓ କୁଆଡେ ଗଲା ସେ ସ୍ଲୋଗାନ? ବେଟି ବଚାଓ ବେଟି ପଢାଓ, ଆପଣ ତାକୁ ପରିବର୍ତ୍ତନ କରିଦେଉଛନ୍ତି। ଆପଣ ବେଟି ପଢାଓ बेटी को दुष्कर्म करने के लिए छोड़ दो, ଏ ସ୍ଲୋଗାନ କରିଛନ୍ତି। ବେଟି ବଚାଓ ବେଟି ପଢାଓ କିଏ କହିଥିଲା? ଆପଣମାନେ କହିଥିଲେ। ଆମେ ନାରୀଙ୍କୁ ସୁରକ୍ଷା ଦଉଛୁ ନା ନାରୀଙ୍କ ନାଁରେ କାଗଜ କଲମରେ ଗୋଟେ ଉପହାସ କରୁଛୁ ତାଙ୍କୁ? କହିଦେବା ତ ସହଜ, କିନ୍ତୁ କରିକି ଦେଖେଇବାର ତାର ମୂଲ୍ୟବୋଧ ରହିଛି। ତେଣୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଓଡ଼ିଶା ହେଉଛି ଏକ ସଂସ୍କୃତି ଏବଂ ଧର୍ମପ୍ରବଣ ରାଜ୍ୟ, ଯେଉଁଥିରେ କି ଆମ ରାଜ୍ୟରେ ମାଆମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଏ। ସେଇ କଥାକୁ ନେଇ ଆମେ ଯେତେବେଳେ ଓଡ଼ିଆ ଅସ୍ମିତା କଥା କହୁଛୁ ଏବଂ ଓଡ଼ିଆ ଅସ୍ମିତା କଥା କହି ସେ ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା କରିଛୁ ଏବଂ ଆର୍ଥିକ ବ୍ୟବସ୍ଥା ମଧ୍ୟ ରାଜକୋଷରୁ କରିଛୁ, କିନ୍ତୁ ଆଜି ମାଆମାନେ ଅସୁରକ୍ଷିତ। ତାର ଉଦାହରଣ ଆପଣ ତ ଏ 5 ବର୍ଷର ଶିଶୁ କଥା କହିଲେ, ସେ ପାଶବିକ ଅତ୍ୟାଚାର ଯେଉଁମାନେ କରିଛନ୍ତି ବା ଦୁଷ୍କର୍ମ କରିଛନ୍ତି ସେ ତ ଜଘନ୍ୟ ଅପରାଧୀ, ସେମାନଙ୍କ ପାଖରେ ମଣିଷ ପଣିଆ ନାହିଁ, ସେଟାକୁ ଆମେ ନିଶ୍ଚିତ ଗ୍ରହଣ କରିବା ଦରକାର ଅଛି। କିନ୍ତୁ ସରକାରଙ୍କର ନୈତିକ ଦାୟିତ୍ୱ କେବଳ ଇନଭେଷ୍ଟିଗେସନ କରିଦେଲେ ଚଳିବ ନାହିଁ। ଆପଣ ଆସନ୍ତୁ ଆବାସିକ ବିଦ୍ୟାଳୟକୁ। କିଛି ଦିନ ପୂର୍ବରୁ ଆମେ ଯେତେବେଳେ ଏଠି ଏ ଗୃହରେ ସେ ବିବୃତ୍ତି ରଖୁଥିଲୁ, ଆପଣମାନେ ଆମ କଥାକୁ କର୍ଣ୍ଣପାତ କରୁନଥିଲେ। ଆବାସିକ ବିଦ୍ୟାଳୟ କାହା ଦାୟିତ୍ୱରେ, କିଏ ତାକୁ ଚଳାଉଛି, ତାକୁ କଣ୍ଟ୍ରୋଲ କିଏ କରିବ? ସେ ପ୍ରାଇଭେଟ ହଉ କି ସରକାରୀ ହଉ, ସରକାରଙ୍କର ତ କିଛି ଅଙ୍କୁଶ ରହିବା ଦରକାର ଅଛି କି ନାହିଁ? ସେ ବାବଦରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଯଦ୍ୱାରା କି ଦୁଇ ଦୁଇଟି କେସ୍ ଆପଣମାନଙ୍କ ସମ୍ମୁଖକୁ ରାଜ୍ୟରେ ଆସିଛି। ଜଣେ ଲକ୍ଷ୍ମୀପୁରରେ, ନାଇଁ ଆପଣଙ୍କର ଚିତ୍ରକୁଣ୍ଡାରେ ଯେଉଁଭଳି ଭାବେ ସେ ଛାତ୍ରୀଟି, ଦଶମ ଶ୍ରେଣୀ ଛାତ୍ରୀଟି ପ୍ରସବ କଲା ସ୍କୁଲ ପରିସର ଭିତରେ ପରୀକ୍ଷା ସମୟରେ, ଏଟା ଗୋଟେ ସାରା ଓଡ଼ିଶାବାସୀ ନୁହେଁ, ସାରା ଭାରତବାସୀ ଦେଖୁଛନ୍ତି ଯେ କି ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶା ରାଜ୍ୟ ସରକାର କ'ଣ କରୁଛନ୍ତି, ସେଠି ମେଟ୍ରନ୍ କ'ଣ କରୁଥିଲେ, ସେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କରୁଥିଲେ? ଇଏ ପ୍ରଶ୍ନର ଉତ୍ତର କିଏ ଦେବ? ଏଇଟା କ'ଣ କେବଳ କଂଗ୍ରେସ ଦେବ ନା ଏଇଟା କଂଗ୍ରେସର ଅଭିଯୋଗ?
ମାନ୍ୟବର ବିଧାୟକ ଶ୍ରୀ ଅଶୋକ କୁମାର ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ଅନୁଗୁଳ ଜିଲ୍ଲାରେ 5 ବର୍ଷର କୋମଳମତୀ ଝିଅକୁ ଧର୍ଷଣ ହତ୍ୟା, ସରକାର ନୀରବ। ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆମ ଦ୍ୱାରା ଆଗତ କରାଯାଇଛି, ମାନ୍ୟବର ମନ୍ତ୍ରୀ ଯେଉଁ ବିବୃତ୍ତି ରଖୁଥିଲେ, ମୁଁ ତାଙ୍କ କଥାରେ ଏକମତ ହେଇପାରୁନାହିଁ। ଆମ ପାଖରେ ଗୋଟେ ତଥ୍ୟ ଅଛି, ଆପଣ ଶୁଣିବେ ନା? ମନ୍ତ୍ରୀ ମହୋଦୟ ଯେଉଁ ତଥ୍ୟ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବିବୃତ୍ତି ଯେଉଁ ତଥ୍ୟ ଆମକୁ ଦେଇଛନ୍ତି, ଆମେ ତାଙ୍କ ପାଖରୁ ମାଗିକି ଯେଉଁ ତଥ୍ୟ ନେଇଛୁ, ଏ ଦୁଇଟି ଭିତରେ ଫରକ ରହିଛି। ମୁଖ୍ୟମନ୍ତ୍ରୀ ଏଠି ସ୍ୱୀକାର କରିଛନ୍ତି ଯେ 2024 ମସିହାରେ 8% ନିର୍ଯାତନା ବୃଦ୍ଧି ପାଇଛି, କିନ୍ତୁ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଆଉ ନିର୍ଯାତନା ବୃଦ୍ଧି ପାଇନାହିଁ। ତ ଏ କଥା ଭିତରେ ତାଳମେଳ କିଛି ରହୁନି, ଏଟା ଟିକେ ଫରକ ଆସୁଛି। ଏଟାକୁ ଟିକେ ଗୁରୁତ୍ୱ ବହନ କରିକି ଆମକୁ ସ୍ପଷ୍ଟୀକରଣ ଦେବେ। ଦ୍ୱିତୀୟ କଥା ଆସିଲା, ଏ କଥାର ତଥ୍ୟ ଆମ ପାଖରେ ଅଛି, ସେ ଦେଇଛନ୍ତି କ୍ରାଇମ୍ ଏଗନେଷ୍ଟ ଓମେନ୍ 18,001, ଆମ ପାଖରେ ତଥ୍ୟ ଅଛି ମୁଖ୍ୟମନ୍ତ୍ରୀଙ୍କର, ଏବଂ ଚାର୍ଜସିଟ୍ ହେଇଛି 738, ଫାଇନାଲ ରିପୋର୍ଟ ଟ୍ରୁରେ ରହିଛି 25 ଏବଂ ଅଦରୱାଇଜ୍ ଡିପୋଜିଟେଡ୍ କେସେଜ୍ ହେଇଛି 217 ଏବଂ ଇନଭେଷ୍ଟିଗେସନ୍ ଚାଲିଛି 17,021। କିନ୍ତୁ ଯେଉଁ ପୁଲିସ ପ୍ରଶାସନ କଥା ମାନ୍ୟବର ମନ୍ତ୍ରୀ କହୁଥିଲେ, ମୁଁ ତାଙ୍କ କଥାରେ ଏକମତ ହେଇପାରୁନାହିଁ। କାହିଁକି ହେଇପାରୁନି? ଖୁବ୍ ନିକଟରେ ଆପଣ ଦେଖନ୍ତୁ, ଜଣେ ପୋଲିସ ଅଧିକାରୀ ଜଣେ ହୋମଗାର୍ଡ଼ଙ୍କ ପ୍ରତି ଯେଉଁ ପ୍ରକାର ବ୍ୟବହାର କରିଛନ୍ତି, ବର୍ତ୍ତମାନ ଆଇନ ଶୃଙ୍ଖଳା ପ୍ରତି ଆମମାନଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଇଛି ରାଜ୍ୟବାସୀଙ୍କର। ଆମେ ନାରୀଙ୍କୁ ସୁରକ୍ଷା ଦେଉଛୁ ନା ନାରୀଙ୍କ ନାଁରେ କାଗଜ କଲମରେ ଗୋଟେ ଉପହାସ କରୁଛୁ ତାଙ୍କୁ? କହିଦେବା ତ ସହଜ, କିନ୍ତୁ କରିକି ଦେଖେଇବାର ତାର ମୂଲ୍ୟବୋଧ ରହିଛି।
ତେଣୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଓଡ଼ିଶା ହେଉଛି ଏକ ସଂସ୍କୃତି ଏବଂ ଧର୍ମପ୍ରବଣ ରାଜ୍ୟ, ଯେଉଁଥିରେ କି ଆମ ରାଜ୍ୟରେ ମାଆମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଏ। ସେଇ କଥାକୁ ନେଇ ଆମେ ଯେତେବେଳେ ଓଡ଼ିଆ ଅସ୍ମିତା କଥା କହୁଛୁ ଏବଂ ଓଡ଼ିଆ ଅସ୍ମିତା କଥା କହି ସେ ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା କରିଛୁ ଏବଂ ଆର୍ଥିକ ବ୍ୟବସ୍ଥା ମଧ୍ୟ ରାଜକୋଷରୁ କରିଛୁ, କିନ୍ତୁ ଆଜି ମାଆମାନେ ଅସୁରକ୍ଷିତ। ତାର ଉଦାହରଣ ଆପଣ ତ ଏ 5 ବର୍ଷର ଶିଶୁ କଥା କହିଲେ, ସେ ପାଶବିକ ଅତ୍ୟାଚାର ଯେଉଁମାନେ କରିଛନ୍ତି ବା ଦୁଷ୍କର୍ମ କରିଛନ୍ତି ସେ ତ ଜଘନ୍ୟ ଅପରାଧୀ, ସେମାନଙ୍କ ପାଖରେ ମଣିଷ ପଣିଆ ନାହିଁ, ସେଟାକୁ ଆମେ ନିଶ୍ଚିତ ଗ୍ରହଣ କରିବା ଦରକାର ଅଛି। କିନ୍ତୁ ସରକାରଙ୍କର ନୈତିକ ଦାୟିତ୍ୱ କେବଳ ଇନଭେଷ୍ଟିଗେସନ କରିଦେଲେ ଚଳିବ ନାହିଁ। ଆପଣ ଆସନ୍ତୁ ଆବାସିକ ବିଦ୍ୟାଳୟକୁ। କିଛି ଦିନ ପୂର୍ବରୁ ଆମେ ଯେତେବେଳେ ଏଠି ଏ ଗୃହରେ ସେ ବିବୃତ୍ତି ରଖୁଥିଲୁ, ଆପଣମାନେ ଆମ କଥାକୁ କର୍ଣ୍ଣପାତ କରୁନଥିଲେ। ଆବାସିକ ବିଦ୍ୟାଳୟ କାହା ଦାୟିତ୍ୱରେ, କିଏ ତାକୁ ଚଳାଉଛି, ତାକୁ କଣ୍ଟ୍ରୋଲ କିଏ କରିବ? ସେ ପ୍ରାଇଭେଟ ହଉ କି ସରକାରୀ ହଉ, ସରକାରଙ୍କର ତ କିଛି ଅଙ୍କୁଶ ରହିବା ଦରକାର ଅଛି କି ନାହିଁ? ସେ ବାବଦରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଯଦ୍ୱାରା କି ଦୁଇ ଦୁଇଟି କେସ୍ ଆପଣମାନଙ୍କ ସମ୍ମୁଖକୁ ରାଜ୍ୟରେ ଆସିଛି। ଜଣେ ଲକ୍ଷ୍ମୀପୁରରେ, ନାଇଁ ଆପଣଙ୍କର ଚିତ୍ରକୁଣ୍ଡାରେ ଯେଉଁଭଳି ଭାବେ ସେ ଛାତ୍ରୀଟି, ଦଶମ ଶ୍ରେଣୀ ଛାତ୍ରୀଟି ପ୍ରସବ କଲା ସ୍କୁଲ ପରିସର ଭିତରେ ପରୀକ୍ଷା ସମୟରେ, ଏଟା ଗୋଟେ ସାରା ଓଡ଼ିଶାବାସୀ ନୁହେଁ, ସାରା ଭାରତବାସୀ ଦେଖୁଛନ୍ତି ଯେ କି କି ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶା ରାଜ୍ୟ ସରକାର କ'ଣ କରୁଛନ୍ତି, ସେଠି ମେଟ୍ରନ୍ କ'ଣ କରୁଥିଲେ, ସେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କରୁଥିଲେ? ଇଏ ପ୍ରଶ୍ନର ଉତ୍ତର କିଏ ଦେବ? ଏଇଟା କ'ଣ କେବଳ କଂଗ୍ରେସ ଦେବ ନା ଏଇଟା କଂଗ୍ରେସର ଅଭିଯୋଗ? ଆପଣମାନେ ଚିନ୍ତା କରନ୍ତୁ, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଘଟିଲା, ଷଷ୍ଠ ଶ୍ରେଣୀର ନାବାଳିକ ଛାତ୍ରୀ ଆପଣଙ୍କର ଗର୍ଭବତୀ। ତ ଏଇଟା ତ ଆମେ କହୁନଥିଲୁ, ଏଟା ତ ସିଆଡ଼ୁ ବହି ବହିକି ସେ ପବନ ଆସିଲା, ଯେଉଁଟାକି ସରକାରଙ୍କ ପାଇଁ ଗୋଟେ ମୁଣ୍ଡବଥାର କାରଣ ହେଲା ଏବଂ ରାଜ୍ୟବାସୀଙ୍କ ପାଇଁ ଗୋଟେ ମୁଣ୍ଡବଥାର କାରଣ ହେଲା। ସମୟ ଥିଲା, ଆପଣମାନେ ତାର ଫର୍ଦ୍ଦ ଯଦି ଲଉଟାଇବେ ଦେଖିବେ, ଗୋଟେ ଭୁବନେଶ୍ୱର ମଧ୍ୟ ଭଳି ଜାଗାରେ ନକଲି ସିବିଆଇ ଅଫିସର ହେଇ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ବସିଛନ୍ତି। ସେ କହିବା ଦରକାର ଶାସନ କି ବ୍ୟବସ୍ଥା ଭିତରେ ଚାଲିଛି ରାଜ୍ୟରେ, ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ପାଇଁ ଯେଉଁ ଅବ୍ୟବସ୍ଥା ସୃଷ୍ଟି କରାଯାଇଛି। ଆଉ ଯଦି ଦୁଇ ପାଦ ଫର୍ଦ୍ଦକୁ ଯିବେ, ଏଠି ଦେଖନ୍ତୁ, କାଲି କାଳୀ ମେଳାରେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ, ମୟୂରଭଞ୍ଜରେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ। ଆପଣ ସମ୍ବଲପୁରକୁ ଯାଆନ୍ତୁ, ଦେଖିବେ ଯେଉଁ ଗୋଟେ ଆପଣଙ୍କର ଗୋଟେ ଅନୁଷ୍ଠାନ ଚାଲିଥିଲା, ସେ ଅନୁଷ୍ଠାନ ନାମ ହେଉଛି ସମର୍ଥ ରେସ୍କ୍ୟୁ। ଲୋକମାନଙ୍କୁ ପୁନରୁଦ୍ଧାର କରାଯାଇ ଲୋକମାନଙ୍କୁ ନ୍ୟାୟ ଦିଆଯିବ ଏବଂ ତାଙ୍କୁ ଥଇଥାନ କରାଯିବ। ଜଣେ ମାନସିକ ରୋଗୀ ଏବଂ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି, ତାଙ୍କ ଗର୍ଭ ନଷ୍ଟ କରାଯାଇଛି ଏବଂ ତାଙ୍କୁ ଯେଉଁପରି ଭାବେ ନିର୍ଯାତନା ଦିଆଯାଇଛି, ତାର ତ ଛବି ସୋସିଆଲ ମିଡ଼ିଆ ଟିଭିରେ ବୁଲିଲା, ଆପଣମାନେ ସମସ୍ତେ ଦେଖିଛନ୍ତି। ଏଇଟା କ'ଣ ସମ୍ବେଦନଶୀଳ ଘଟଣା ନୁହେଁ ରାଜ୍ୟବାସୀଙ୍କ ପାଇଁ? ଆପଣ କହୁଛନ୍ତି କଂଗ୍ରେସ କରଲା, କଂଗ୍ରେସ ମୂଳରୁ ନାରୀମାନଙ୍କ ସୁରକ୍ଷା ପ୍ରତି ଚିନ୍ତା କରିଛି ଏବଂ ଆଜି ମଧ୍ୟ କରୁଛି, ସେ ଷ୍ଟାଣ୍ଡରେ ମଧ୍ୟ କଂଗ୍ରେସ ରହିଛି। ଏଠି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ଆପଣମାନେ ଦେଖନ୍ତୁ ଯେ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, 2024ରେ ଦୁଷ୍କର୍ମ ମାମଲା 8% ବୃଦ୍ଧି। ଏଇଟା ମୁଁ କହୁନି, ଆପଣମାନେ କହୁଛନ୍ତି କମିଯାଇଛି, ଆମେ କହୁଛୁ ଏଇଟା ବଢ଼ିଛି। ତେଣୁ ଏଇଭଳି ଯଦି ଦେଖିବା, 18,001 କେସ୍ ଆଜିକା ଦିନରେ 8 ମାସ ଭିତରେ ହେଇଛି, ଡବଲ ଇଞ୍ଜିନ୍ ସରକାର ସମୟରେ ହେଇଛି। ଏଟା ଆମେ କରିନାହୁଁ, ଆପଣମାନଙ୍କ ନୈତିକ ମୂଲ୍ୟବୋଧ ଉତ୍ତର ଦେବ କ'ଣ ପାଇଁ ଏ ବ୍ୟବସ୍ଥା ସୃଷ୍ଟି କରାଯାଇଛି ରାଜ୍ୟରେ। ଆପଣମାନେ କହୁଛନ୍ତି ଯେ କଂଗ୍ରେସ ଗୃହକୁ ଅଚଳ କରୁଛି। ବଢ଼ିଆ କଥା କହୁଥିଲେ ଯେ ମାନ୍ୟବର ମନ୍ତ୍ରୀ ମହୋଦୟ, ମୁଁ ତାଙ୍କ କଥାରେ ଏକମତ ଅଛି ଯେ ଅପରାଧୀ ଯିଏ ବି ହଉନା କାହିଁକି ସେ ଦଣ୍ଡ ପାଇବା ଦରକାର। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଗୋଟିଏ କଥା ଏଠି ରଖିବି, ଏଟା କହିବା କଥା ନଥିଲା, କିନ୍ତୁ ଯେତେବେଳେ ମାନ୍ୟବର ମନ୍ତ୍ରୀଙ୍କର ଏଠି ଉତ୍ତର ଥିଲା ଏ ବାବଦରେ ଇଏ କଥା ଭିତ୍ତିହୀନ ବୋଲି, ମୁଁ ଏ କଥାର ସମ୍ପୂର୍ଣ୍ଣ ଏକମତ ହେଇପାରୁନାହିଁ। ଆମେ ଗଣତନ୍ତ୍ରର ଯେତେବେଳେ ବିରୋଧୀ ଆସନରେ ଅଛୁ, ଆମେ ଲୋକମାନଙ୍କ ସ୍ୱରକୁ ଶାଣିତ କରିବା ପାଇଁ, ଜନସାଧାରଣଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ପଦକ୍ଷେପ ନେବା କଥା ଆମେ ନେଉଛୁ ଏବଂ ଗୃହରେ ସେ କାର୍ଯ୍ୟକ୍ରମ କରୁଛୁ। ଯଦି ଆମେ ଦୋଷୀ ଥିଲୁ, ଆପଣମାନଙ୍କ କଥାରେ ମୁଁ ଏକମତ ଅଛି, ଆମକୁ ତ ଦଣ୍ଡ ଆପଣମାନେ ଦେଇଛନ୍ତି। ଯେଉଁମାନେ ଅପରାଧ ଭିଆଇଲେ ତାଙ୍କ ପାଇଁ କ'ଣ ପଦକ୍ଷେପ ନେଲେ? ତେଣୁ ଏଠି ପକ୍ଷପାତିତ ହେଲା ବୋଲି ମୁଁ ଅନୁଭବ କରୁଛି। ଆପଣମାନେ କ'ଣ କରୁଛନ୍ତି ନାହିଁ ମୁଁ କହିପାରିବି ନାହିଁ। ମୁଁ ଅନୁଭବ କରୁଛି ଆମେ ଏଠି ନ୍ୟାୟ ପାଇନାହୁଁ, ଯେଉଁଥିପାଇଁ କି ଆଜି ଖରାତରରେ ଆମେ ଲଢ଼ୁଛୁ।
ଲଢ଼େଇରେ ଜାରି ରହିଛୁ। କଂଗ୍ରେସ ରାହୁଲ ଗାନ୍ଧୀ କହିଛନ୍ତି ଡର ମତ, ଆମେ ଡରୁନାହୁଁ, ଆମେ ନ୍ୟାୟ ପଛରେ ଦୌଡ଼ିଛୁ, ଆମେ ଡରିବାକୁ ଆସିନାହୁଁ। ଆମେ ବିଧାନସଭାରେ ଅଛୁ, ଲୋକମାନଙ୍କୁ ନ୍ୟାଯ୍ୟ ଦାବି ତାଙ୍କ ହକ୍ ଦେବା ପର୍ଯ୍ୟନ୍ତ ଆମେ ଲଢ଼େଇ ରଖିବୁ। ଆମେ ଦାବି କରିଛୁ ଆପଣମାନଙ୍କ ପାଖରେ, ଆମର ମା ମାନେ ଅସୁରକ୍ଷିତ, ଯୋଉ ମା ମାନଙ୍କ ଗର୍ଭରୁ ଆଜି ଆମେ ସୃଷ୍ଟି ହେଇଛୁ, ଯୋଉ ସୃଷ୍ଟିକର୍ତ୍ତା ମାନେ ଆମକୁ ଆଜି ବିଧାନସଭାକୁ ପଠାଇଛନ୍ତି, ଆଜି କଣ ହେଇଛି ଆପଣମାନେ ଶୁଣନ୍ତୁ, ଶୁଣନ୍ତୁ। ଆପଣ ବିରୋଧୀର ଶାସନକୁ ଦବେଇ ଦେଇପାରିବେନି। ନା ନା ନା, ଆପଣଙ୍କ କଥାରେ ମୁଁ ଏକମତ ନୁହେଁ, କେବେ ନୁହେଁ। ଆପଣମାନେ ମାକୁ ସମ୍ମାନ, ଗାଁକୁ କାମ କହିଥିଲେ। ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ, ଆପଣମାନଙ୍କ ସ୍ଲୋଗାନ ଥିଲା ବେଟି ବଚାଓ ବେଟି ପଢାଓ। ଆପଣ ବେଟି ବଚାଓ, ଆପଣ ବେଟି ବଚାଇଛନ୍ତି? ବେଟି ବଚାଓ ବେଟି ପଢାଓ କୁଆଡେ ଗଲା ସେ ସ୍ଲୋଗାନ? ବେଟି ବଚାଓ ବେଟି ପଢାଓ, ଆପଣ ତାକୁ ପରିବର୍ତ୍ତନ କରିଦେଉଛନ୍ତି। ଆପଣ ବେଟି ପଢାଓ ବେଟି को दुष्कर्म करने के लिए छोड़ दो, ଏ ସ୍ଲୋଗାନ କରିଛନ୍ତି। ବେଟି ବଚାଓ ବେଟି ପଢାଓ କିଏ କହିଥିଲା? ଆପଣମାନେ କହିଥିଲେ। କିନ୍ତୁ ବର୍ତ୍ତମାନ କଣ କରିଛନ୍ତି ଆପଣମାନେ? ବେଟିକୁ କି ଅବସ୍ଥା ରହିଛନ୍ତି? ରାହୁଲ ଗାନ୍ଧୀ କହିଛନ୍ତି ଡର ମତ, ଡରିବାର ନାହିଁ, ଆମେ ଲଢ଼େଇ ଜାରି ରଖିବୁ, ଏଟା ମନେ ରଖନ୍ତୁ। ଆପଣମାନଙ୍କ ବିଶ୍ୱଗୁରୁ କହିଥିଲେ, ଆପଣମାନଙ୍କର ବିଶ୍ୱଗୁରୁ କହିଥିଲେ ବେଟି ବଚାଓ ବେଟି ପଢାଓ। ଆପଣ କରିଛନ୍ତି କଣ? ତାର ଉତ୍ତର ରଖନ୍ତୁ। ବେଟି ବଢାଓ ଦୁଷ୍କର୍ମ କରନେ କେ ଲିଏ ଛୋଡ଼ ଦୋ, ଏ କରୁଛନ୍ତି ଆପଣମାନେ। ଆପଣ କହୁଛନ୍ତି ଆମେ ଭୁଲ କହିଛୁ। ମାନ୍ୟବର ବାଚସ୍ପତି ମହୋଦୟା, ଆଉ ସମୟ ଥିଲା ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ, ସେ ସ୍ଲୋଗାନକୁ ବର୍ତ୍ତମାନ ପରିବର୍ତ୍ତନ କରିଦିଆଯାଇଛି। ଆପଣମାନେ ଦେଖନ୍ତୁ, ଆପଣମାନେ ସବୁବେଳେ କହି ଆସୁଛନ୍ତି ସବକା ସାଥ ସବକା ବିକାଶ ହଉଛି, ସବକା ସାଥ ସବକା ବିନାଶ, ସବକା ସର୍ବନାଶ କରୁଛନ୍ତି ଆପଣମାନେ। ଆଜି ମା ମାନେ ଯୋଉଠି ଅସୁରକ୍ଷିତ, ଆପଣମାନେ ସ୍ୱୀକାର କରିବାକୁ ରାଜି ନୁହନ୍ତି। ଆପଣମାନେ ମା ମାନଙ୍କ କ୍ଷେତ୍ରରେ ସ୍ୱୀକାର କରିବାକୁ ରାଜି ନୁହନ୍ତି। ତେବେ ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଦେଖୁଛନ୍ତି ଆପଣମାନେ କି ବିକାଶ କରିଛନ୍ତି। ବିକାଶ କେବଳ କାଗଜ କଲମରେ କରିଛନ୍ତି ନା ବିକାଶ କେବଳ କଥାରେ କରିଛନ୍ତି? ଆପଣ ବିନାଶ କରୁଛନ୍ତି। ଆପଣ ଜାଣନ୍ତୁ, ସମୟ ଥିଲା ମା ଦୁର୍ଗାଙ୍କ ରୂପ ଧାରଣ କରି ଏ ମାତୃଶକ୍ତି ଏ ସମାଜକୁ ଯୋଉ ପଥ ପରିବର୍ତ୍ତନ କରିବାର ନିଦର୍ଶନ ଦେଇଥିଲା, ଏ ମହିଷାସୁର ବଦ୍ଧ କରିଥିଲେ। ଆପଣମାନେ ଭୁଲି ଯାଇଛନ୍ତି କି? ତାକୁ ଟିକେ ଆସନ୍ତୁ। ଆପଣମାନେ ବେଶୀ ଧର୍ମରେ ବିଚାର କରନ୍ତି, ଆମେମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛୁ। କିନ୍ତୁ ଭାରତବର୍ଷକୁ ଯୋଉ କଥା ଆପଣମାନେ ଉଠାଇଛନ୍ତି, ମନମୋହନ ସିଂ ସରକାର, ସୋନିଆ ଗାନ୍ଧୀର ସରକାର ଏସ୍ଏଚଜି ଗ୍ରୁପ ଠାରୁ ଆରମ୍ଭ କରି ଆଶା କର୍ମୀ ପର୍ଯ୍ୟନ୍ତ ନିଯୁକ୍ତି କରିଥିଲେ। ଆପଣମାନେ ଅସ୍ୱୀକାର କରିପାରିବେନି। ଆପଣ 5000 ଟଙ୍କିଆ ସୁଭଦ୍ରା ଯୋଜନା କରି ଆପଣମାନେ ବିକାଶର କଥା କହୁଛନ୍ତି, ଭୁଲି ଯାଆନ୍ତୁ ନାହିଁ। ନରସିଂହ ରାଓ ସରକାରକୁ ଆସନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ସରକାରକୁ। ନରସିଂହ ରାଓ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସେମାନେ ଅଙ୍ଗନବାଡି ୱାର୍କର ମାନଙ୍କୁ ନିଯୁକ୍ତି ଦେଇଥିଲେ। ଏଟା ହଉଛି ନିଯୁକ୍ତି। ଆପଣମାନେ କରିଛନ୍ତି କଣ? 5000 ଟଙ୍କା ପ୍ରୋତ୍ସାହନ ରାଶି ଦେଇଛନ୍ତି। ଇଏ କଥା ବିକାଶରେ ଚଳିବ ନାହିଁ। ଆପଣମାନେ ଯେତେ କୁହନ୍ତୁ ସେଥିରେ ଚଳିବ ନାହିଁ। ଆପଣମାନଙ୍କୁ ଆସିବାକୁ ପଡ଼ିବ ମୁଦ୍ଦାକୁ। ଆପଣମାନେ ନିଶ୍ଚିତ ଭାବେ ସତ୍ୟତାକୁ ପଦାକୁ ଆଣନ୍ତୁ। ଦେଖନ୍ତୁ, ଆପଣମାନେ ଯିଏ ବି କୁହନ୍ତୁ, ଆପଣ ସରକାରର ବସିବେ, ସରକାରକୁ ବଞ୍ଚାଇବା ପାଇଁ କହିବେ। 24 ବର୍ଷ କହୁଥିଲେ, ମୁଁ ଆପଣମାନଙ୍କୁ ସୂଚାଇ ଦେବି, ମହାତ୍ମା ଗାନ୍ଧୀ କହିଥିଲେ, ଆପଣ ଭୁଲି ଯାଇଛନ୍ତି।
ମାନ୍ୟବର ବିଧାୟକ, ଆଉ 1 ମିନିଟ ରହିଲା।
ଆପଣ ତ 24 ବର୍ଷର ଇତିହାସ ପଢଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ଇତିହାସକୁ ଯିବି। ଆପଣମାନେ ଭୁଲି ଯାଇଛନ୍ତି, ମହାତ୍ମା ଗାନ୍ଧୀ କହିଥିଲେ ଯୋଉଦିନ ରାଜରାସ୍ତାରେ ରାତି ଅଧରେ ମହିଳାମାନେ ବିଚରଣ କରିପାରିବେ, ସେଇଦିନ ଭାରତ ସ୍ୱାଧୀନ ହେଇଛି ବୋଲି ଆମେ ଜାଣିବୁ। ତେଣୁ ଆଜି ସେ କଥାକୁ ନ ଭୁଲି ଯାଇ ଆପଣମାନେ ଆସନ୍ତୁ, ଗୃହ କମିଟି କରାନ୍ତୁ, ସର୍ବଦଳୀୟ ବୈଠକ ଡାକି ଗୃହ କମିଟି କରାନ୍ତୁ। ମ୍ୟାଡାମ ମହୋଦୟା, ମୁଁ ଅନୁରୋଧ କରୁଛି, ଗୃହ କମିଟି କରାଯାଇ ନାରୀମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉ। ଆପଣମାନେ ଫାଙ୍କି ଦେଲେ ଏ କଥା ଚଳିବ ନାହିଁ। ଆପଣମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଆଜି ଯୋଉ ମୁଦ୍ଦା ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି, ଆପଣମାନଙ୍କ ସଚେତନ କରିବା ପାଇଁ ଯୋଉ ବାର୍ତ୍ତା ଦଉଛି, ଆପଣମାନେ ଗୃହ କମିଟି ଜରିଆରେ ଆମମାନଙ୍କୁ, ଆମ ନାରୀମାନଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା କରିବେ ଏବଂ ଆପଣମାନେ ଏ ସମାଜକୁ ସହଯୋଗ କରିବେ, ଏତିକି କାମନା କରୁଛି। ଧନ୍ୟବାଦ।